ଶୀତ ଦିନରେ ଗରମ ପାଣିରେ ଗାଧୋଇବା ଉଚିତ କି ଥଣ୍ଡା ପାଣିରେ? ଏଭଳି ପରିସ୍ଥିତିରେ ଆପଣ କେଉଁ ପାଣିରେ ଗାଧୋଇବେ ଯାହା ଶରୀର ପାଇଁ ଲାଭଦାୟକ ହେବ? ଚାଲନ୍ତୁ ଜାଣିବା। ଉତ୍ତର ଭାରତରେ ଶୀତ ଋତୁ ଆରମ୍ଭ ହୋଇସାରିଛି ଏବଂ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଶୀତ ଦିନରେ ଅଧିକାଂଶ ଲୋକ ଗାଧୋଇବା ପାଇଁ ଗରମ ପାଣି ବ୍ୟବହାର କରିଥାନ୍ତି, ଆଉ କିଛି ଲୋକ ଥଣ୍ଡା ପାଣିରେ ଗାଧୋଇବାକୁ ବେଶ୍ ପସନ୍ଦ କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି କି ଶୀତ ଦିନରେ କେଉଁ ପାଣିରେ ଗାଧୋଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଏହା ଉପରେ ଆୟୁର୍ବେଦ ଡାକ୍ତରଙ୍କ ମତ କ'ଣ ରହିଛି। ଆୟୁର୍ବେଦ ଡାକ୍ତର ଅଭିନବ ରାଜ କହିଛନ୍ତି ଯେ ଥଣ୍ଡା ପାଗରେ ଅଧିକ ଗରମ ପାଣିରେ ନ ଗାଧୋଇବା, ଉଷୁମ ପାଣିରେ ଗାଧୋଇବା ଉଚିତ। ଉଷୁମ ପାଣିରେ ଗାଧୋଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆମ ଶରୀରର ରକ୍ତ ସଞ୍ଚାଳନରେ ଉନ୍ନତି ହୋଇଥାଏ। ଏହା ସହ ଥଣ୍ଡା ଓ କାଶ ହେବାର ଆଶଙ୍କା ହ୍ରାସ ପାଇଥାଏ। ଉଷୁମ ପାଣି ଶରୀରକୁ ସଫା ରଖିବା ସହ ଚର୍ମ ସମସ୍ୟା ଦୂର କରିଦେଇଥାଏ। ଏହା ସହ ଲୋକମାନଙ୍କୁ ଶୀତରୁ ମୁକ୍ତି ମଧ୍ୟ ଦେଇଥାଏ। ଶୀତରେ ଥଣ୍ଡା ପାଣିରେ ଗାଧୋଇଲେ ଶରୀରର କୌଣସି କ୍ଷତି ହୋଇନଥାଏ। ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ତେବେ ଥଣ୍ଡା ପାଣିରେ ନ ଗାଧୋଇ ଉଷୁମ ପାଣିରେ ଗାଧୋଇବା ଭଲ ବୋଲି ଡାକ୍ତର ଅଭିନବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।